ହେଇଛି ପଲସାଟ ଏଇଟ୍ର। ପଲସାଟ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲସାଟ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କିଏ ଶିଖେଇବ କାହାକୁ। ଅନ୍ତତଃ ପକ୍ଷେ ଏ ଶୀର୍ଷକକୁ ଦେଖିଲା ପରେ ଆପଣମାନଙ୍କ ଭିତରେ କିଛି ପ୍ରଶ୍ନ ମଧ୍ୟ ଉଠିଥିବ ଏବଂ ସେ ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ଆଲୋଚନା ଆଗକୁ ବଢ଼େଇବା, ଆମ ଆଲୋଚନାର ପରିସର ଆଗକୁ ବଢ଼ିବ, ମୁଁ ଆଶା କରୁଛି ସେ ଉତ୍ତର ମଧ୍ୟ ଆପଣଙ୍କୁ ମିଳିଯିବ। ଏ ଶୀର୍ଷକଟିକୁ ଭଲ ଭାବେ ଦେଖନ୍ତୁ ଏବଂ ଏ ଶୀର୍ଷକରେ ଚାରୋଟି ଫଟୋଗ୍ରାଫ ଆମେ ସ୍ଥାନ ଦେଇଛୁ। ମୋର ଡାହାଣ ପଟୁ ଦେଖିବେ ଦୁଇଟି ଫଟୋଗ୍ରାଫ ରହିଛି। ଗୋଟିକରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ, ଯିଏକି ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଦ୍ୱିତୀୟ ଫଟୋଗ୍ରାଫକୁ ଆସିବି, ଯେଉଁଠି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ପ୍ରଭାବଶାଳୀ ନେତା ହିସାବରେ ଯାହାଙ୍କୁ ଓଡ଼ିଶାରେ କୁହାଯାଏ ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଟୋ ତାଙ୍କର ସୋସିଆଲ ମିଡ଼ିଆରେ ହସ୍ତଗତ ହେଇନାହିଁ ଯେ ସାମାଜିକ ଦୂରତାରେ କେଉଁଠି ଗୋଟେ ବ୍ୟତିକ୍ରମ କଲା ଭଳି ଫଟୋ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅନେକ ମିଟିଂ କରୁଛନ୍ତି, ଅନେକ ଆଲୋଚନା କରୁଛନ୍ତି କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ, କିନ୍ତୁ ସାମାଜିକ ଦୂରତାକୁ ସମ୍ମାନ ଦେଇ। ଆଉ ଦୁଇଟି ଫଟୋ ବାବଦରେ ମଧ୍ୟ ଆପଣଙ୍କୁ ସୂଚନା ଦେବି। ଆଉ ଗୋଟିଏ ଫଟୋ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ଦଳୀୟ କର୍ମୀ ମହଲରେ ଯେଉଁ ଫଟୋଟି ଉଠାଇଛନ୍ତି, ନା ସେଥିରେ ଅଛି ସାମାଜିକ ଦୂରତା, ନା ପିନ୍ଧିଛନ୍ତି ମାସ୍କ। ତାଙ୍କ ଚାରିପାଖରେ ଥିବା ଲୋକଙ୍କୁ ସ୍ପଷ୍ଟ ଭାବେ ଆପଣ ଦେଖିଲେ ଜଣାପଡ଼ିବ ଯେ ସାଂସଦ ଅପରାଜିତା ସାମାଜିକ ଦୂରତାକୁ କେତେ ଦୂର ପାଳନ କରୁଛନ୍ତି। ସେ ଜଣେ ଲ ମେକର। ଆଉ ଜଣେ ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା, କିଛି ଦିନ ପୂର୍ବରୁ ସିଏ ମଧ୍ୟ ଏକାଧିକ ଲୋକଙ୍କୁ ନେଇକି କେନ୍ଦ୍ରାପଡ଼ା ଗସ୍ତ କରିଥିଲେ ଏବଂ ତାଙ୍କର ଗୋଟିଏ ଫଟୋଚିତ୍ର ମଧ୍ୟ ଆମର ହସ୍ତଗତ ହେଇଛି, ଯେଉଁଠି ତାଙ୍କ ପାଖରେ ବହୁ ଲୋକ ମୋଟରସାଇକେଲରେ ଅଛନ୍ତି, ଡାହାଣ ବାଁ ଆଗ ପଛ। ସିଏ ଯଦିଓ ମାସ୍କ ପିନ୍ଧିଛନ୍ତି, କିନ୍ତୁ ସାମାଜିକ ଦୂରତାକୁ ସେ ମାନୁଛନ୍ତି କି? ସେଇଥିପାଇଁ ଏ ଶୀର୍ଷକଟି ରଖିଲୁ ଯେ ଯଦି ଆମର ବର୍ତ୍ତମାନର ଲ ମେକର୍ସ ହୁଅନ୍ତୁ ବା ପୂର୍ବତନ ଲ ମେକର୍ସ ହୁଅନ୍ତୁ, ଆଇନ ତିଆରି କରିବା ଯାହାର ଦାୟିତ୍ୱ, ଆଇନକୁ ସମ୍ମାନ ଦେବା ଯାହାର ଦାୟିତ୍ୱ, ସିଏ ଯଦି ଆଇନକୁ ଫୁ କରିଦେବେ ତାହେଲେ କିଏ କାହାକୁ ଶିଖେଇବ? ଏ ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଯେ ଏଭଳି ଏକ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇକି, ସେତେବେଳେ ତାଙ୍କ ଟ୍ୱିଟ୍ ଉପରେ ପ୍ରଥମେ ନଜର ପକାଇବା। ସେ କ'ଣ ଟ୍ୱିଟ୍ କଲେ? ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଟ୍ୱିଟ୍କୁ ମଧ୍ୟ ଆପଣ ଭଲ ଭାବେ ବୁଝନ୍ତୁ। ସେ ଲେଖୁଛନ୍ତି ଯେ under very special circumstances I went to the residence of Shri Jagannath Pradhan, BJP leader, yesterday. I fully appreciate and respect people's concern regarding adherence of COVID-19 norms. It is a good sign. ଏବଂ acknowledging my duty, I have volunteered to pay the fine due. ଅର୍ଥାତ୍ ଏ ଟ୍ୱିଟ୍ଟିକୁ ଯଦି ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ ଭାରତୀୟ ଜନତା ପାର୍ଟିର ଏହି ସାଂସଦ ଯିଏକି ଅନେକ ସମୟରେ ଚର୍ଚ୍ଚାରେ ରହନ୍ତି ବା ଚର୍ଚ୍ଚା ଭିତରକୁ ଯିବାକୁ ହୁଏତ ପସନ୍ଦ କରନ୍ତି, ଯେତେବେଳେ ଜଣେ ଦଳୀୟ କର୍ମୀଙ୍କ ଘରକୁ ଯାଇଛନ୍ତି ସିଏ, ସେତେବେଳେ ବିନା ମାସ୍କରେ ଯାଇଛନ୍ତି, ତାଙ୍କ ସହିତ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ବା ଉଲ୍ଲଂଘନ କରିଛନ୍ତି। ଆଉ ଯେତେବେଳେ ତାଙ୍କୁ ଏ ବାବଦରେ ଥାନାରେ ମାମଲା ପହଞ୍ଚିଛି ଏବଂ ଡିସିପି ଭୁବନେଶ୍ୱରଙ୍କ ଟ୍ୱିଟ୍ ମଧ୍ୟ ଆପଣ ଦେଖନ୍ତୁ। ଡିସିପି ଭୁବନେଶ୍ୱର ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯେତେବେଳେ ତାଙ୍କ ନୋଟିସକୁ ଏ ଜିନିଷଟି ଆସିଲା ସେତେବେଳେ 21 ଜଣଙ୍କୁ ସେ ଆଇଡେଣ୍ଟିଫାଏ କରିଛନ୍ତି ଏବଂ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି ଆକର୍ଡିଂ ଟୁ the ଲ। ତେବେ ପ୍ରଶ୍ନଟି ଏଇଥିପାଇଁ ମୁଁ ଉଠୁଛି ଯେ ଜଣେ ବର୍ତ୍ତମାନର ସାଂସଦ ସାମାଜିକ ଦୂରତା ବାବଦରେ ଅବଗତ ଅଛନ୍ତି ନା ନାହିଁ, ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା କଥା ବୁଝୁଛନ୍ତି ନା ନାହିଁ, ଆଉ ତଣ୍ଡ ଗଣିବା ପରେ ମଧ୍ୟ ଏହା ଏକ ବ୍ୟତିକ୍ରମ ବୋଲି ବିଚାର କରାଯିବ ନା ନାହିଁ, ଏ ପ୍ରଶ୍ନ ବି ଉଠୁଛି। ଯଦି ସାମାଜିକ ଦୂରତାକୁ ଉଲ୍ଲଂଘନ କରିକି ସେ ତଣ୍ଡ ଗଣିଲେ, ମାସ୍କ ନ ପିନ୍ଧିଲେ ତଣ୍ଡ ଗଣିବେ ନା ନାହିଁ? କାରଣ ମାସ୍କ ନ ପିନ୍ଧିବା ମଧ୍ୟ ବର୍ତ୍ତମାନ ଏକ ଅପରାଧ ବୋଲି ବିବେଚିତ କରାଯାଉଛି କୋଭିଡ-19 ମୁକାବିଲା କ୍ଷେତ୍ରରେ ଯେଉଁ ନୂଆ ଗାଇଡ଼ଲାଇନ୍ସ ବର୍ତ୍ତମାନ ଆସୁଛି। ଅନଲକ୍ 1.0 ଆସିବା ପରେ ରାଜ୍ୟ ସରକାରଙ୍କର ମଧ୍ୟ ନୂଆ ନୀତି ପ୍ରସ୍ତୁତ କରାଯାଇଛି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ। ତେଣୁ ଆଜିର ମୁଖ୍ୟ ପ୍ରସଙ୍ଗ ସେଇଥିପାଇଁ ଆମେ ରଖିଲୁ ଯେ କିଏ ଶିଖେଇବ କାହାକୁ? ଯେଉଁମାନେ ଆଇନ ତିଆରି କରୁଛନ୍ତି ସେମାନେ ସାଧାରଣ ଲୋକଙ୍କୁ ଶିଖେଇବେ ନା ସାଧାରଣ ଲୋକ ଯେଉଁମାନେ ଆଇନ ତିଆରି କରୁଛନ୍ତି ତାଙ୍କୁ ମନେ ପକାଇବେ ଆଉ ତଣ୍ଡ ଗଣିବାକୁ ବାଧ୍ୟ କରିବେ? ଏ ବାବଦରେ ଆଲୋଚନାକୁ ଯିବା ପୂର୍ବରୁ ବିଜେପିର ପ୍ରବକ୍ତା ଗୋଲକ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ଦେଖିବା।
ଆମେ ସମସ୍ତେ ଯେଉଁମାନେ କାମ କରୁଛନ୍ତି ସମାଜରେ, ସମସ୍ତେ ଆମେ ମାନିବା ଦରକାର, ସାମାଜିକ ଦୂରତ୍ୱ କଥାକୁ ସମସ୍ତେ ପାଳନ କରିବା ଦରକାର।
ତେଣୁ ଯେଉଁଠି ପାଳନ ନ ହେବ ସେଠି ତ ଆମକୁ ପୁଣି ଚିନ୍ତା କରିବାକୁ ପଡ଼ିବ, ଯେଉଁ ନିୟମ ଅଛି ନିୟମ ଅନୁସାରେ ଯିବାକୁ ପଡ଼ିବ। ତେଣୁ ସମସ୍ତେ ପାଳନ କରିବା ଉଚିତ। ଦେଖନ୍ତୁ, ସେଇଟା ତ ସରକାର ଚିନ୍ତା କରିବେ, ତାର ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କ ଉପରେ ସେ ଲାଇନ୍, ଯେଉଁମାନେ ନିୟମ ଖିଲାପ କରିବେ ନିଶ୍ଚିତ ଭାବରେ ତାପରେ ତ କାର୍ଯ୍ୟାନୁଷ୍ଠାନ ସରକାର କରିବେ, ସେଥିରେ ଆମର କହିବାର କିଛି ନାହିଁ।
ଓକେ, ବିଜେପି ପ୍ରବକ୍ତା ମଧ୍ୟ କହିଲେ ଯେ ଯାହା ଆଇନ ଅନୁଯାୟୀ ଦଣ୍ଡବିଧାନ ହେବା କଥା ତାହା କରାଯିବାର ଆବଶ୍ୟକତା ବି ରହିଛି। ଅର୍ଥାତ୍ ସାମାଜିକ ଦୂରତା ଯେଉଁମାନେ ଭାଙ୍ଗୁଛନ୍ତି ବା ଉଲ୍ଲଂଘନକାରୀ ସେମାନଙ୍କୁ ସମାନ ଦୃଷ୍ଟିରେ ଆଇନ ଦେଖିବ। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପିର ମୁଖପାତ୍ର, ଏବଂ ମନୋଜ ମହାପାତ୍ର, କଂଗ୍ରେସ ନେତା। ମୁଁ ଆସିବି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ପାଖକୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଏ ଯେଉଁ ଚାରୋଟି ଫଟୋଚିତ୍ରକୁ ଆମେ ସ୍ଥାନ ଦେଇଛୁ, ପ୍ରଥମତଃ ଯେଉଁ ଚର୍ଚ୍ଚାଟି ଆଜିଠୁ ଆରମ୍ଭ ହେଇଛି ଯେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମାଜିକ ଦୂରତାକୁ ଭାଙ୍ଗିଛନ୍ତି ନା ନାହିଁ, ଏବଂ ଯଦି ଭାଙ୍ଗିଛନ୍ତି ତାପରେ ଯଦି ସେ ତଣ୍ଡ ଗଣିଛନ୍ତି ତାହା ଗ୍ରହଣଯୋଗ୍ୟ କି ବା ଲୋକମାନେ ତାକୁ ଗ୍ରହଣ କରିନେବା ଉଚିତ କି ଯେ ଯିଏ ଆଇନ ତିଆରି କରୁଛନ୍ତି ସେମାନେ ମଧ୍ୟ ଆଇନ ଖିଲାପ କରିପାରନ୍ତି, ଏ କ୍ଷମତାଟି ତାଙ୍କୁ ଦିଆଯାଇଛି କି? ଶ୍ରୀଯୁକ୍ତ ତ୍ରିପାଠୀ।
ନମସ୍କାର, କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। କଥା ହଉଛି, ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆମେ ଭୁବନେଶ୍ୱରରେ ସାଂସଦଙ୍କୁ ଦେଖିଛୁ, ବର୍ତ୍ତମାନ ମଧ୍ୟ ସାଂସଦଙ୍କୁ ଦେଖିଛୁ। ଯେତେବେଳେ ବିଶ୍ୱ ମହାମାରୀ ଚାଲିଛି ସେ ସମୟରେ ଯେତେବେଳେ ଓଡିଆ ମାନେ ଅସୁବିଧାରେ ପଡିଛନ୍ତି, କେବଳ ଭୁବନେଶ୍ୱର ବିଧାନସଭା ନୁହଁ, ଓଡିଶା ବାହାରେ ମଧ୍ୟ ଯୋଉ ଓଡିଆ ମାନେ କେମିତି ଓଡିଶାକୁ ଫେରିବେ, ସେ ତାମିଲନାଡୁରେ ହୁଅନ୍ତୁ କି ଗୁଜୁରାଟରେ ହୁଅନ୍ତୁ, ବମ୍ବେରେ ହୁଅନ୍ତୁ, ସେ କଥା ମଧ୍ୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଚିନ୍ତା କରିଛନ୍ତି। ଏବଂ ବିଶେଷ କରି ତାଙ୍କର ପାର୍ଲାମେଣ୍ଟ ଅଞ୍ଚଳରେ ଯୋଉମାନଙ୍କ ପାଖରେ ଖାଦ୍ୟ ପହଞ୍ଚୁନି ସେ ସମସ୍ତ କଥା କରିଛନ୍ତି। ବହୁତ କମ ସାଂସଦ ଏ ପ୍ରକାର ଭାବରେ ଅଛନ୍ତି ଯୋଉମାନେ ଅପରାଜିତା ଷଡ଼ଙ୍ଗୀଙ୍କ ପରି ସକ୍ରିୟତାର ସହିତ ଏ ସମୟରେ କାମ କରିଛନ୍ତି। ଏବଂ ସେଇ କାମ କରିବା ସମୟରେ କୌଣସି ଜଣେ କାର୍ଯ୍ୟକର୍ତ୍ତା ଆମର ଜଗନ୍ନାଥ ପ୍ରଧାନଙ୍କ ଘରକୁ ଯାଇଛନ୍ତି ଏବଂ ସେ ଜାଗାରେ ଯେତେବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇପାରିନି ଏକ ବିଶେଷ ପରିସ୍ଥିତିରେ, ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ସଂସ୍କାର ଏଇଟା ଯେ ଆଇନକୁ ସମ୍ମାନ ଦେଇକରି ସେ ନିଜର ଯୋଉ ଜୋରିମାନା ଅର୍ଥକୁ ମଧ୍ୟ ଦେୟ କରିଛନ୍ତି। ଏହା ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଏବଂ ଦେଶର ଅନ୍ୟ ରାଜନୈତିକ ବ୍ୟକ୍ତିକୁ ମଧ୍ୟ ଗୋଟେ ପ୍ରକାର ଶିକ୍ଷା ଦଉଛି ଯେ ଯଦି ଆଇନକୁ ଆମେ କେହି ଉର୍ଦ୍ଧ୍ୱରେ ନହୁଁ, ଆଇନର ସମସ୍ତ ଆଇନ ଭିତରେ ଅଛୁ, ସେ ଦୃଷ୍ଟିରୁ ସେ ଗୋଟେ ନୂଆ ଉଦାହରଣ ସୃଷ୍ଟି କଲେ ଅନ୍ୟ ରାଜନୈତିକ ଦଳର
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଦ୍ୱିତୀୟ ପ୍ରଶ୍ନ ମୋର ରହିବ, ଯୋଉ କଥାଟି ସେ ଉଲ୍ଲେଖ କରିଛନ୍ତି, under very special circumstances I went to the residence of Shri Jagannath Pradhan, ଏଇ କଥା ଯଦି ଗୋଟେ ସାଧାରଣ ଲୋକ କହିବ ଯେ ମୋ ଉପରେ ଗୋଟେ ଏକଦମ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ କାମରେ ମୁଁ ଜଣଙ୍କ ଘରକୁ ଯାଉଛି କହିକି ଫ୍ୟାମିଲିକୁ ନେଇକି ଗାଡ଼ିରେ ରାସ୍ତାରେ ବୁଲିବ, ତାକୁ କ୍ଷମା କରିଦିଆଯିବ କି? ଇଏ ପ୍ରଥମ ପ୍ରଶ୍ନ, ଏହାର ଉତ୍ତର ଆପଣ ରଖିବେ। ଏବଂ ଦ୍ୱିତୀୟଟି ମୁଁ କହି ରଖେ, ଆଉ ଦୁଇ ଜଣ ପ୍ରଭାବଶାଳୀ ନେତା ଯେଉଁମାନେ ଓଡ଼ିଶା ଭାରତୀୟ ଜନତା ପାର୍ଟିର, ଆପଣ ସଂସ୍କାର କଥା କହିଲେ, ମୁଁ ସେ କଥାକୁ ସମ୍ମାନ ଦେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଦୁଇ ଜଣ ଯାକ ମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଆମେ ପାଇନାହୁଁ ଯେ ଏଇ ଦୁଇ ଜଣ ଯାକ ବରିଷ୍ଠ ନେତା କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ଏମାନେ କୋଉଠି ସୋସିଆଲ ଡିଷ୍ଟାନ୍ସକୁ ଅମାନ୍ୟ କରିବା ବା ସୋସିଆଲ ଡିଷ୍ଟାନ୍ସର ଖିଲାପ କରିନାହାନ୍ତି। ତାହେଲେ ଏଇ ଯେଉଁ ଦୁଇଟି ଚିତ୍ର ଦେଖୁଛନ୍ତି ଆଜି, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ବା କିଛି ସପ୍ତାହ ପୂର୍ବକୁ ଫେରିଯାଆନ୍ତୁ ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ତାହେଲେ କାହାକୁ ଲୋକ ଗ୍ରହଣ କରିବେ, କାହାଠୁ ଶିଖିବା ପାଇଁ ଲୋକ ଚାହିଁବେ? ଭାରତୀୟ ଜନତା ପାର୍ଟିର ସଂସ୍କାର ଏହା କହୁଛି କି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଇନକୁ ସମ୍ମାନ ଦେଉଛନ୍ତି, ଆଇନକୁ ମାନୁଛନ୍ତି, ଯେହେତୁ ସେମାନେ ଲ ମେକର୍ସ, ଏ ଦୁଇ ଜଣ ମଧ୍ୟ ଜଣେ ଅତୀତରେ ଲ ମେକର୍ସ, ଜଣେ ବର୍ତ୍ତମାନର ଲ ମେକର୍ସ, ତାହେଲେ ଭାରତୀୟ ଜନତା ପାର୍ଟିର ସଂସ୍କାର କାହାକୁ ଆଗକୁ ଆଣିବ? ଧର୍ମେନ୍ଦ୍ର ପ୍ରଧାନ ପ୍ରତାପ ଷଡ଼ଙ୍ଗୀକୁ ଆଣିବ ନା ଅପରାଜିତା ଷଡ଼ଙ୍ଗୀ ବୈଜୟନ୍ତ ପଣ୍ଡାଙ୍କୁ ଆଣିବ?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ସେମାନେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଯଦି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କଥା ଚିନ୍ତା କରାଯାଏ, ସେ ଏକ ବିଶେଷ ପରିସ୍ଥିତିରେ କୌଣସି କାର୍ଯ୍ୟକର୍ତ୍ତାଙ୍କ ଘରେ ଯେତେବେଳେ ସାମାଜିକ ଦୂରତ୍ୱକୁ ବ୍ୟାଘାତ ହେଇଛି, ସେ ସମୟରେ ଯାହା ଅର୍ଥ ଦଣ୍ଡ ଅଛି ସେ ଅର୍ଥ ଦଣ୍ଡକୁ ସେ ମଧ୍ୟ ଦେଇଛନ୍ତି। ଇଏ ଏକ ଉଦାହରଣ ହବା ଦରକାର, ଇଏ ଏକ ସଂସ୍କାର ହବାର ଆବଶ୍ୟକତା।
କୋଉଟା ଉଦାହରଣ ହବ? ଯେ ନିୟମକୁ ଉଲ୍ଲଂଘନ କରିକି ତଣ୍ଡ ଗଣିବା ଉଦାହରଣ ହବ ନା ଧର୍ମେନ୍ଦ୍ର ପ୍ରଧାନ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ସାମାଜିକ ଦୂରତାକୁ ସମ୍ମାନ ଦଉଥିବା ଭାରତୀୟ ଜନତା ପାର୍ଟି ପାଇଁ ଉଦାହରଣ ହବ?
ଶୁଣନ୍ତୁ, କଥା ହଉଛି ଯୋଉ ଜାଗାରେ ସାମାଜିକ ଦୂରତ୍ୱ ରଖିଛନ୍ତି ସେ ପ୍ରକାର ରଖିବାର ଆବଶ୍ୟକତା ଅଛି, ଆମେ ସମସ୍ତଙ୍କୁ ରଖିବାର ଆବଶ୍ୟକତା ଅଛି। ଯଦି କେହି ରଖି ନାହାନ୍ତି, ସେ ଦୃଷ୍ଟିରୁ ଆଇନକୁ ସମ୍ମାନ ଦେଇକରି ଆଇନ ଅନୁସାରେ ଯେତିକି ଦଣ୍ଡ ନିର୍ଦ୍ଧାରିତ ହେଇଛି ସେ ଦଣ୍ଡ ସ୍ୱେଚ୍ଛାକୃତ ଭାବରେ ଦଉଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ। ଆଜି ପର୍ଯ୍ୟନ୍ତ ଆପଣ ଅନ୍ୟ ରାଜନୈତିକ ଦଳର ନେତୃତ୍ୱ ଦେଖନ୍ତୁ, ଆମ ପାଖରେ ଅନେକ ପ୍ରକାର ଏ ପ୍ରକାର ଉଦାହରଣ ଅଛି ଯୋଉମାନେ କି ସୋସିଆଲ ଡିଷ୍ଟାନ୍ସ ଭାଙ୍ଗିଲା ପରେ ମଧ୍ୟ କୌଣସି ପ୍ରକାର ଦଣ୍ଡ ଦେଇନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସଂସ୍କାର ହଉଛି ଏହା ଯେ ମୁଁ ସାଂସଦ ହେଲା ପରେ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହଁ।
ମୁଁ ଆସିବି ମନୋଜ।
ମହାପାତ୍ର ପାଖକୁ, କଂଗ୍ରେସ ନେତା ମନୋଜ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଦୁଇଟି ଚିତ୍ର ଆମେ ସାମ୍ନାକୁ ଆଣୁଛୁ, ଜଣେ ପୂର୍ବତନ ଲ ମେକର୍ସ ଆଉ ଜଣେ ବର୍ତ୍ତମାନର ଲ ମେକର୍ସ, ବର୍ତ୍ତମାନର ସାଂସଦ ଏବଂ ପୂର୍ବତନ ସାଂସଦ, ଯାହାକୁ ନେଇକି ଚର୍ଚ୍ଚା କରୁଛୁ ଏବଂ କେନ୍ଦ୍ରର ଦୁଇ ମନ୍ତ୍ରୀଙ୍କୁ ଆମେ ମଧ୍ୟ ଦେଖାଉଛୁ ଯେ କେନ୍ଦ୍ରର ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଯଦି ସାମାଜିକ ଦୂରତାକୁ ସମ୍ମାନ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ସଂସ୍କାରକୁ ପାଳନ କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ବା ବୈଜୟନ୍ତ ପଣ୍ଡା ଏମାନେ କ'ଣ ଭାରତୀୟ ଜନତା ପାର୍ଟିର ସଂସ୍କାରର ଉର୍ଦ୍ଧ୍ୱରେ, ଏମାନେ ଆଇନର ଉର୍ଦ୍ଧ୍ୱରେ ବା କୋଭିଡ-19କୁ ନେଇକି ଯେଉଁ ଅର୍ଡରଟି ରହିଛି, ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି, Minister of Home Affairs, Government of India ଯାହାକୁ କରିଛନ୍ତି, ଏମାନେ କ'ଣ ତାଠୁ ଉର୍ଦ୍ଧ୍ୱରେ ନା ଆଇନ ତିଆରି କରୁଛନ୍ତି, ସେମାନେ ଖିଲାପ କରିବେ ଏବଂ ଦଣ୍ଡ ବି ଦେବେ, ସୋସିଆଲ ମିଡିଆରେ କହିବେ ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ବୋଲି? ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ଦେଖନ୍ତୁ, କୋଭିଡ-19 ପାଣ୍ଡେମିକ ଯେଉଁଭଳି ଭାବେ ସମଗ୍ର ଦେଶକୁ କବଳିତ କରିକି ରଖିଛି, ସେ ସମୟରେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କି ଯିଏ ବି କେହି ନା ହଉନା କାହିଁକି, ଦେଶରେ ଯୋଉ ଆଇନ ରହିଛି, ଦେଶର ଯାହା ଡାଇରେକ୍ସନ ଆସୁଛି କୋଭିଡ ମୁକାବିଲା ପାଇଁ, ତାକୁ ସମସ୍ତେ ମାନିବା ଉଚିତ। କିନ୍ତୁ ଯୋଉମାନେ ମାନୁନାହାନ୍ତି, ତାକୁ ଏପିଡେମିକ ଆକ୍ଟରେ ଇମିଡିଏଟ ଫୌଜଦାରୀ ମକଦ୍ଦମା ରୁଜୁ କରିକି ତାଙ୍କ ନାଁରେ ତାଙ୍କୁ ଜେଲରେ ଭର୍ତ୍ତି କରିବାର ଆବଶ୍ୟକତା ଅଛି। ସିଏ ଅପରାଜିତା ଷଡ଼ଙ୍ଗୀ ହେଇଥାନ୍ତୁ, ଆପଣ ଯାହା ହେଇଥାନ୍ତୁ, କିମ୍ବା ବୈଜୟନ୍ତ ପଣ୍ଡା ହେଇଥାନ୍ତୁ, ଯୋଉଭଳି ଭାବେ ରାଲି କରିଛନ୍ତି, କିମ୍ବା ଯିଏ ବି ହେଇଥାଉ ନା କାହିଁକି, କେହି ବି କରିବା ଉଚିତ ନୁହେଁ। କିନ୍ତୁ ଯାହା ଆମର ବନ୍ଧୁ ବିରଞ୍ଚି ବାବୁ କହିଲେ ଯେ ଯାଉ ଅପରାଜିତା ଷଡ଼ଙ୍ଗୀ ଗୋଟେ ଦୃଷ୍ଟାନ୍ତମୂଳକ କାମ କରିଛନ୍ତି, ସେ ଇମିଡିଏଟ ଯାଇକି ପେନାଲ୍ଟି ଦେଇ ଦେଇଛନ୍ତି। ପେନାଲ୍ଟି 100 ଟଙ୍କା, ପେନାଲ୍ଟି 100 ଟଙ୍କା ଓଡ଼ିଶା ସରକାର ଡିକ୍ଲେୟାର କରିଦିଅନ୍ତୁ, କେନ୍ଦ୍ର ସରକାର ଡିକ୍ଲେୟାର କରିଦିଅନ୍ତୁ। ଏନି ଲୋକ, ଯେକୌଣସି ଲୋକ ଯଦି ବାଟରେ ଧରା ପଡିବ କି ମାସ୍କ ପିନ୍ଧି ନାହିଁ କି ଯାହା ଆଇନ ରହିଛି, ସେ ଇମିଡିଏଟ 100 ଟଙ୍କା ଦେଇଦବ, ଘରକୁ ପଳେଇ ଆସିବ। କିନ୍ତୁ କେବେ ଆସିଲେ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ, ସେ ହଉଛି ବଡ କଥା। ଦିଲ୍ଲୀ ବର୍ତ୍ତମାନ ସବୁଠୁ ହଉଛି ହଟସ୍ପଟ। ଦିଲ୍ଲୀରେ ସୁପର ସ୍ପ୍ରେଡର ମ୍ୟାକ୍ସିମମ୍ ରହିଛନ୍ତି। ଦିଲ୍ଲୀରୁ ସିଏ ଆସିଲେ ମେ 22 ତାରିଖରେ ଏବଂ ମେ 22 ତାରିଖରେ ଆସିକି ପହଞ୍ଚିଲେ ଭୁବନେଶ୍ୱରରେ। ସେ ତ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବା କଥା। କ୍ୱାରେଣ୍ଟାଇନ ସେଣ୍ଟରରେ ରହିକି ତାଙ୍କୁ ବରଂ 2000 ଟଙ୍କା ଓଡ଼ିଶା ସରକାର ତାଙ୍କୁ ଦବା କଥା। ସେ 2000 ଟଙ୍କା ପାଇବା ଜାଗାରେ 100 ଟଙ୍କା କଣ ପେନାଲ୍ଟି ଦେଲେ?
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସାଂସଦ ଯଦି କହୁଛନ୍ତି ଯେ ନା, ମୁଁ ସମ୍ମାନ ଦେଲି ଆଇନକୁ, ତେଣୁ ଫାଇନ ବି ଦେଇଦେଲି, ଲୋକ ଏ ପ୍ରଶ୍ନ ବି କରିବା ଆରମ୍ଭ କଲେଣି, ଯଦି ସାମାଜିକ ଦୂରତା ଭାଙ୍ଗିକି ଫାଇନ ଦେଇଛନ୍ତି, ମାସ୍କ ନ ପିନ୍ଧିକି ଯେଉଁ ଜରିମାନା ଅଛି ତାକୁ କିଏ ଦେବ? ଏବଂ ଦ୍ୱିତୀୟ କଥା, ପୂର୍ବତନ ଲ ମେକର୍ସ ବି ଯେତେବେଳେ ଏକାଧିକ ଲୋକଙ୍କୁ ନେଇକି ଗୋଟେ ରାଲି କଲା ଭଳି ଗଲେ, ସେ କଥା ମଧ୍ୟ କାହା ନଜରକୁ ଆସିଲା ନାହିଁ। ତେଣୁ କଥାଟି ଏଠି ଉଠୁଛି ଯେ ସାଧାରଣ ଲୋକଟିଏ ପ୍ରଶ୍ନଟା ବର୍ତ୍ତମାନ ପଚାରିବ ନା ନାହିଁ ଯେ ଆପଣମାନେ ଆଇନ ତିଆରି କରୁଛନ୍ତି, ଆପଣମାନେ ଭାଙ୍ଗିବେ, ଆଉ ଯେଉଁ ସାଧାରଣ ଲୋକ ରହିଲେ ସେମାନେ ଆଇନକୁ କାହିଁକି ସମ୍ମାନ ଦେବେ?
ନାଇଁ, ଆଇନକୁ ସମ୍ମାନ ଦବାର, ଶୁଣନ୍ତୁ, ଆଇନକୁ କେବେ ଏମାନେ ସମ୍ମାନ ଦେଇନାହାନ୍ତି ନା ଆଗାମୀ ଦିନରେ ଦବେ ନାହିଁ। ପ୍ରଥମ କଥା ହଉଛି, ଯଦି ମାନ୍ୟବର ସାଂସଦ ଆଇନକୁ ସମ୍ମାନ ଦେଇଥାନ୍ତେ, ତାହେଲେ ସେ ଇମିଡିଏଟ ଯାଇକି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥାନ୍ତେ। କ୍ୱାରେଣ୍ଟାଇନ ସେଣ୍ଟର ତ ବର୍ତ୍ତମାନ ବାହାରି ପାରିନଥାନ୍ତେ, ସିଏ କୋଉଠି ଯାଇଥାନ୍ତେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ କଣ କରିବା ପାଇଁ, ରାଲି କରିବା ପାଇଁ। ଏବଂ ରାଲି ପାଇଁ ମାତ୍ର 100 ଟଙ୍କା ହଉଛି ପେନାଲ୍ଟି। ମାସ୍କ ପିନ୍ଧିନାହାନ୍ତି 500 ଟଙ୍କା ପେନାଲ୍ଟି କି 1000 ଟଙ୍କା ପେନାଲ୍ଟି। ଏଟା ତ ହଉଛି ବାହାରର କଥା। କେବଳ ଇଏ ନୁହେଁ, ଆଙ୍କ ପୂର୍ବରୁ ଓଡ଼ିଶା ସରକାର ପ୍ରଶାସନ କଣ କରୁଛି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଯେତେବେଳେ ଅମ୍ଫାନ ଥିଲା ବାତ୍ୟା, ମହାବାତ୍ୟା ପରେ ଆପଣ ଦେଖିବେ କେନ୍ଦ୍ରାପଡାର ଯୋଉମାନେ ପୂର୍ବତନ ସାଂସଦ ଥିଲେ ବୈଜୟନ୍ତ ପଣ୍ଡା, ସିଏ ମଧ୍ୟ ରାଲି କରିକି ଆରାମସେ ବୁଲିଲେ ସେଠି। ତେଣୁ ଏଭଳି ସମ୍ଭବ ହେଇପାରୁଛି କେମିତି? ତା ଅର୍ଥ ଦେଶରେ ଗୋଟେ ଦି ପ୍ରକାର ଆଇନ ଏଠି ଚାଲିଛି। ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ସାଂସଦ ମାନଙ୍କୁ ଯଦି ଶିକ୍ଷଣ ଦେଇ ପାରୁନାହାନ୍ତି, ତାଙ୍କ ଦଳୀୟ କର୍ମକର୍ତ୍ତାଙ୍କୁ ଯଦି ଠିକ ଭାବେ ଶିକ୍ଷଣ ଦେଇ ପାରୁନାହାନ୍ତି, ତାହେଲେ ସାଧାରଣ ଲୋକଙ୍କୁ ସେ କଣ ଶିକ୍ଷଣ ଦେବେ? ଇଏ ହଉଛି ବଡ କଥା।
ଓକେ, ତାମାନେ ଆପଣ କହିବେ, ତାମାନେ ଆପଣ ଦୁଇଟି ଯାକ ଘଟଣାକୁ ସମାନ ସ୍ଥିତିକୁ ଆଣିବାର ଆବଶ୍ୟକତା ରହିଛି ବୋଲି କହୁଛନ୍ତି। ଏଠି ଅପରାଜିତା ଷଡ଼ଙ୍ଗୀଙ୍କଠୁ ଫାଇନ ଆଦାୟ କରାଗଲା, ସେଠି ମଧ୍ୟ ଆଦାୟ କରାଯିବାର ଆବଶ୍ୟକତା ରହିଛି।
ନା, କେବଳ ଫାଇନ ନୁହେଁ, ତାକୁ ଏପିଡେମିକ ଆକ୍ଟରେ ଆଜ୍ଞା ଦୁର୍ଗା ବାବୁ ଫାଇନଟା ହେଲେ ଶୁଣନ୍ତୁ, ଏମାନଙ୍କ ପାଖରେ ଏତେ ଅର୍ଥ ଅଛି, ଏମାନଙ୍କ ପାଖରେ ଏତେ ଅର୍ଥ ଅଛି, ଆଙ୍କୁ ଫାଇନଟା କିଛି ନୁହେଁ। ଅପରାଜିତା ଷଡ଼ଙ୍ଗୀ 100 ଟଙ୍କା ଦେଇଦେଲେ, ଏଇଟା କଣ ଫାଇନ? ଗୋଟେ ଗରିବ ଯୋଉମାନେ ଶ୍ରମିକ, ଯୋଉ ଯିଏ କାମ କରୁଛି, ପ୍ରବାସୀ ଶ୍ରମିକ, ଯିଏ ଗୋଡରେ ଚାଲି ଚାଲିକି ଆସୁଛି, ତା ପାଇଁ 100 ଟଙ୍କାଟା ବଡ। ଏମାନଙ୍କୁ ଲକ୍ଷେ ଟଙ୍କା ବି ବଡ ନୁହେଁ। ତେଣୁକରି ଏମାନେ ଫାଇନ ଦେବେ ଏବଂ ମିଡିଆରେ ରହିବେ। ଯଦି ସୋସିଆଲ ମିଡିଆ ଏମାନଙ୍କୁ ଧରି ନଥାନ୍ତା, ଯଦି ସୋସିଆଲ ମିଡିଆ ଏମାନଙ୍କୁ ଧରି ନଥାନ୍ତା, ତାହେଲେ ଏକଥା ଲୋକଲୋଚନକୁ ଆସିନଥାନ୍ତା। ଧନ୍ୟବାଦ ଦେବି ଓଡ଼ିଶାବାସୀକୁ, ସେ ସୋସିଆଲ ମିଡିଆ ଜରିଆରେ ଏସବୁ ଜଣେଇଲେ।
ତେଣୁ ଉଭୟଙ୍କ କ୍ଷେତ୍ରରେ ଆଇନ ସମାନ ହଉ, ସେ ବର୍ତ୍ତମାନର ସାଂସଦ ହୁଅନ୍ତୁ ବା ପୂର୍ବତନ ସାଂସଦ ହୁଅନ୍ତୁ।
ଆଜ୍ଞା, ନା, ଆଇନ ସମସ୍ତଙ୍କ ପାଇଁ ସମାନ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ସାଧାରଣ ଲୋକଟେ ହଉ, ଓଡ଼ିଶାର ସାଧାରଣ ନାଗରିକ ପାଇଁ ଯୋଉ ଆଇନ, ସେଇ ଆଇନ ହଉଛି ପ୍ରଧାନମନ୍ତ୍ରୀଙ୍କ ପାଇଁ ସେଇ ଆଇନ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ମନୋଜ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କିଏ ଶିଖେଇବ କାହାକୁ। ଅନ୍ତତଃ ପକ୍ଷେ ଗୋଟିଏ କଥା ସ୍ପଷ୍ଟ ହେଉଛି, ସାଧାରଣ ଲୋକମାନେ ଏକଥା ନିଜେ ନିଜେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ଯଦି ବର୍ତ୍ତମାନର ସାଂସଦ ହୁଅନ୍ତୁ ବା ପୂର୍ବତନ ସାଂସଦ ହୁଅନ୍ତୁ, ଯେକୌଣସି ରାଜନୈତିକ ଦଳର ନେତା ପ୍ରତିନିଧି ହୁଅନ୍ତୁ ବା ଯେକୌଣସି ଅଫିସର ହୁଅନ୍ତୁ, କେହି ବି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। କାରଣ ଆଇନ ବା ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ। ଯଦି ପ୍ୟାଣ୍ଡେମିକ୍ ଆକ୍ଟକୁ ଲାଗୁ କରାଯାଉଛି, ତାହେଲେ ସମସ୍ତଙ୍କ କ୍ଷେତ୍ରରେ କାହିଁକି ସମାନ ଭାବରେ ବିବେଚନା କରାଯିବ ନାହିଁ? ଏବଂ 100 ଟଙ୍କା 200 ଟଙ୍କା ଫାଇନ୍ ଯଦି ଦେଇକି ଯେ ଆମେ ଗୋଟେ ସଂସ୍କାର ତିଆରି କଲୁ ଯେ ଆମେ ଆଇନକୁ ସମ୍ମାନ ଦେଉଛୁ, ଆଇନ ଭାଙ୍ଗିଲା ବେଳକୁ ସେ କଥା ଭୁଲି ଯାଉଛୁ, କିନ୍ତୁ ଫାଇନ୍ 100 ଟଙ୍କା ଦେଇକି ଆମେ ଆଇନକୁ ସମ୍ମାନ ଦେଉଛୁ, ଏଇ କଥାକୁ ଯଦି ସୋସିଆଲ ମିଡ଼ିଆରେ ଅନ୍ତତଃ ପକ୍ଷେ ସେମାନେ ଚେଷ୍ଟା କରିବେ ପ୍ରଚାର କରିବା ପାଇଁ ବା ପ୍ରସାର କରିବା ପାଇଁ, ତାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ କି? କିଛି ଦିନ ପୂର୍ବରୁ ମୁଁ ମନେ ପକାଇବି ଯେ ଆମେ ଦୁଇଟି ଘଟଣା ଆପଣଙ୍କ ସାମ୍ନାକୁ ଆଣିଥିଲୁ। ଗୋଟିଏ ଘଟଣା ଥିଲା ଆଦିବାସୀ ବହୁଳ ଜିଲ୍ଲା ମାଲକାନଗିରିର ଘଟଣା ଥିଲା, ମୟୂରଭଞ୍ଜର ଘଟଣା ଥିଲା, ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଯେଉଁଠି ଏତେ ଆବଶ୍ୟକ ମାନେ ପିଇବା ପାଣି ଯେଉଁ ଆଣିବା ପାଇଁ ଯେତେବେଳେ ମହିଳାମାନେ ଯାଉଛନ୍ତି, ସେମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ରାସନ ଆଣିବାକୁ ଯେତେବେଳେ ଦୋକାନକୁ ଯାଉଛନ୍ତି, ସେମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ଏବଂ ଆହୁରି ଗୋଟେ ବଡ଼ ଉଦାହରଣ ମଧ୍ୟ ଆମେ ଥରେ ଦେଇଥିଲୁ ଯେ ବଲାଙ୍ଗୀରରେ ଗୋଟେ ମନ୍ଦିର ପାଖରେ କିଛି ମାଙ୍କଡ଼ ରହିଛନ୍ତି, ଯେଉଁମାନଙ୍କୁ ଖାଇବା ପାଇଁ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଏଭଳି ଟ୍ରେଣ୍ଡ କରାଯାଇଛି ଯେ ସେମାନେ ବାଡ଼ାପିଟା ହେଉନାହାନ୍ତି, ଗୋଟେ ସାମାଜିକ ଦୂରତା ସେମାନେ ବି ମେଣ୍ଟେନ୍ କରୁଛନ୍ତି ଏବଂ ପରସ୍ପର ଠାରୁ ଯଥେଷ୍ଟ ଦୂରତାରେ ସେମାନେ ରହୁଛନ୍ତି, ତାପରେ ତାଙ୍କୁ ଖାଦ୍ୟଦ୍ରବ୍ୟ ବଣ୍ଟନ କରାଯାଉଛି। ତାହେଲେ ଏମାନଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି? ସେଇ ବ୍ୟତିକ୍ରମକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ଆମ ମନରେ ଉଠୁଛି, ଅନ୍ୟମାନଙ୍କ ମନରେ ବି ଉଠିବା ସ୍ୱାଭାବିକ ଯେ ପ୍ରକୃତରେ କିଏ କାହାକୁ ଶିଖେଇବ। ଏଇଠି ଯଦି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ନିଜେ ଆସୁଛନ୍ତି, ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇବା ଚେଷ୍ଟା କରୁଛନ୍ତି, ଅନେକ ମିଟିଂ ଆଟେଣ୍ଡ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ତାହେଲେ ଅପରାଜିତା ଷଡ଼ଙ୍ଗୀ ବା ବୈଜୟନ୍ତ ପଣ୍ଡା ଏଥିରେ ବ୍ୟତିକ୍ରମ କାହିଁକି ହେବେ? ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, କେବଳ 100-200 ଟଙ୍କା ଜରିମାନା ଦେଇକି ଆତ୍ମପ୍ରଚାର କରିବା ବା ସୋସିଆଲ ମିଡ଼ିଆରେ ଆକୁ ପ୍ରସାର କରାଇବା, ଯଦି ତାଙ୍କ ଯେତିକି ପରିମାଣରେ ଦୋଷ ସେ କରିଛନ୍ତି ତାର ଦଣ୍ଡ ବୋଲି ବିବେଚନା କରାଯିବ, ତାହେଲେ ଆସନ୍ତାକାଲି ସାଧାରଣ ଲୋକଟି କାହାଠୁ ଶିଖିବ? ଅର୍ଥାତ୍ ଯିଏ ଆଇନ ତିଆରି କରୁଛି ତାକୁ କ'ଣ ଏ ଦେଶ ଦେଇଛି ଆଇନ ଭାଙ୍ଗିବାର କ୍ଷମତା?